ସମୟ ପରେ ମାଟ୍ରିକ ରେଜଲ୍ଟ ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଏବେ ବି ଦ୍ୱନ୍ଦ୍ୱରେ ରୋଲ ନମ୍ବର ପାଇନଥିବା ପିଲା। କେମିତି ରେଜଲ୍ଟ ଜାଣିବେ ସ୍ମାର୍ଟଫୋନ୍ ନଥିବା ଛାତ୍ରଛାତ୍ରୀ? ଶ୍ରୀଜୀଉଙ୍କ ଅଣସରକୁ କରୋନା କ୍ୱାରେଣ୍ଟିନ୍ ସହ ତୁଳନା କଲେ ଡାକ୍ତର ଗୋପାଳ ନନ୍ଦ। କହିଲେ, ଜ୍ୱର ହେବା ପରେ ଏକାନ୍ତବାସରେ ଅଛନ୍ତି ଜଗନ୍ନାଥ। ଚାଲିଛି ଆୟୁର୍ବେଦିକ ଚିକିତ୍ସା, ଦିଆଯାଉଛି ଦଶମୂଳ ମୋଦକ ଓ ପାଚନ। ଅନଲାଇନରେ ହେବ ୟୁଜି ପିଜି ପରୀକ୍ଷା। ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଛାତ୍ରଛାତ୍ରୀ ପରୀକ୍ଷା ଦାୟିତ୍ୱ ନେବେ ସମ୍ପୃକ୍ତ କଲେଜ ବା ବିଶ୍ୱବିଦ୍ୟାଳୟର ଅଧ୍ୟାପକ। ରବି ଧାନ କିଣାରେ ଟୋକନ ଅନିୟମିତତା ପ୍ରତିବାଦରେ ବିଜେପି କୃଷକ ମୋର୍ଚ୍ଚାର ଧାରଣା। ରାଜ୍ୟ ଯୋଗାଣ ନିଗମ ଅଫିସ ଆଗରେ ଆନ୍ଦୋଳନ। ପ୍ରଦୀପ ପୁରୋହିତଙ୍କ ସମେତ 4 ଜଣ ବିଧାୟକ ସାମିଲ। ରାଜ୍ୟରେ କମିଲା, ଦେଶରେ ବଢ଼ିଲା କରୋନା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 2912 ସଂକ୍ରମିତ ଚିହ୍ନଟ, 40 ମୃତ। ପରୀକ୍ଷା ହୋଇଛି 64,255 ନମୁନା। 4.53 ସଂକ୍ରମିତ ହାର। ଦେଶରେ ଗୋଟିଏ ଦିନରେ 51,000 ସଂକ୍ରମିତ। ଏବଂ ପୁଣି ଉତ୍ତରପ୍ରଦେଶରୁ ଆସିଲା ଗଙ୍ଗାରେ ଶବ ଭାସିବାର ଚିତ୍ର। ପ୍ରଶାସନ ଚଞ୍ଚକତାର ପୋଲ ଖୋଲିଦେଲା ବର୍ଷା ଓ ଗଙ୍ଗାର ବଢ଼ି ପାଣି। କୂଳରେ ଶବ ଭାସିବା ପରେ ପାଣିରୁ ଛାଣି ଦାହ କରୁଛି ପ୍ରଶାସନ।